ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ଢେର ସାରା ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ ମୁଁ ଯାଉଛି କେଉଁଠିକି। ସମସ୍ତଙ୍କର ଆମ ସମସ୍ତଙ୍କ ପ୍ରିୟ ଆହୁରି ଫେଭରେଟ୍ ପ୍ଲେସ୍ ସିଏ ହେଉଛି ପୁରୀ ଧାମ। ଜୟ ଜଗନ୍ନାଥ। ମୁଁ ଟ୍ରେନ୍ରେ ବସିଛି, ଫିର୍ ବି ଏଇ ନେମ୍ ପ୍ଲେଟ୍ ଦେଖିକିରି ପୁରୀର ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମୁଁ ଆଉ କ'ଣ କହିପାରିବି। ଏବେ ଫାଇନାଲି ଆମେ ପହଞ୍ଚି ସାରିଥିଲୁ ପୁରୀରେ। ପୁରୀରେ ପହଞ୍ଚି ସାରି ମୁଁ ଏଠି ଏମିତି ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ମାନେ ମନର ଖୁସିକୁ ଆଉ ମାନେ ଭାଷାରେ ହିଁ କହିହେବନି, ଏତେ ବଢ଼ିଆ ଲାଗିଲା। ସେଦିନ ରାତିରେ ସବୁ କାମ ସାରି ପୁଣି ସକାଳୁ ଆମେ ବାହାରି ପଡ଼ିଥିଲୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। କ'ଣ ପାଇଁ ନା ଦିନରେ ପୁରା ଗହଳି ଥାଏ, ତ ସେଇଥିପାଇଁ ମୁଁ ପୁରା 3:30ରୁ ଗାଧେଇ ପାଧେଇ ଭଗବାନଙ୍କୁ ଦର୍ଶନ ପାଇଁ ଆସିଯାଇଛି। ମୋର ମନ ଭିତରେ ଏତେ ଉତ୍କଣ୍ଠା, କିନ୍ତୁ ଗତ ରାତିରେ ବି ମୁଁ ଦେଖିଥିଲି, ଫିର୍ ବି ମୋତେ ଜଗାକୁ ଦେଖି ମନ ପୁରିଲାନି। ଫିର୍ ବି ରାତି 3:30ରେ ମୁଁ ଗାଧେଇକିନା ପୁରା ରେଡ଼ି ହେଇକି ଆସିଛି ଭଗବାନଙ୍କର ଦର୍ଶନ ପାଇଁ। ଦେଖନ୍ତୁ, ପୁରା ଖାଲି ଅଛି, ପୁରା ଖାଲି ତ କହିବିନି, ବାକି ଚଳିବ, ଦିନ ଠାରୁ ଟିକେ କମ୍ ଅଛି ଗହଳି। ତ ଦେଖିପାରୁଥିବେ, ଏତେ ଖୁସି ଲାଗୁଛି, ମୋ ମନ ଭିତରେ ଏତେ ଉତ୍କଣ୍ଠା, ଏତେ ଆଗ୍ରହ, ଏତେ ସ୍ନେହ ଶ୍ରଦ୍ଧା ଭଗବାନଙ୍କୁ ଦେଖିବା ପାଇଁ ରାତି ଅଧରୁ ମୁଁ ଉଠି ଆସିଯାଇଛି। ଦେଖିଲେ ଏତେ ଖୁସି ଲାଗୁଛି ଶ୍ରୀମନ୍ଦିରକୁ, ବାପରେ, ଆଉ କ'ଣ କହିବି, ଶବ୍ଦରେ ହିଁ ପ୍ରକାଶ କରିହେବ ନାହିଁ। କାଶ ଏମିତି ଗୋଟେ ଘର ମୋର ବି ପୁରୀରେ ଥାନ୍ତା କି ମୁଁ ସବୁବେଳେ ଜଗାକୁ ଦର୍ଶନ କରିକି ଏମିତି ଯାଆନ୍ତି। ତ ଦେଖନ୍ତୁ, ଏଇଠି ଆମର ପୁରୀର ଶ୍ରୀମନ୍ଦିର ଖୋଲା ହେଇଗଲାଣି। ପତିତପାବନ ଭଗବାନ ପତିତପାବନ ବି ଦର୍ଶନ ଦେଲେଣି। ସେଦିନ ପୁରୀର ମନ୍ଦିର ବନ୍ଦ ନଥିଲା, କାହିଁକିନା ଭଗବାନଙ୍କର ବଡ଼ ସିଙ୍ଗାର ବେଶ ଲାଗିଥିଲା। ତ ସେଦିନ ଦର୍ଶନ ପୁରା ବହୁତ ବଢ଼ିଆ ହେଲା। ସମସ୍ତେ ଦର୍ଶନ ଆରାମସେ ମାନେ ଖୁସିରେ ଖୁସିରେ ସମସ୍ତେ କରିପାରିଲେ। ଆଉ ମୁଁ ବି ବହୁତ ବହୁତ ଖୁସି ଲାଗିଲା, ଭଗବାନଙ୍କୁ ପୁରା ବହୁତ ବଢ଼ିଆ ସେ ଦର୍ଶନ କଲି। ଆଉ ମା ଲକ୍ଷ୍ମୀଙ୍କୁ ବି ଦର୍ଶନ କଲି, ମା ବିମଳାଙ୍କୁ ବି ଦର୍ଶନ କଲି। ସେଇ ଚାରିପଟେ ଯାହା ଯାହା ଥିଲା, ଯେମିତିକି ଆମର କୋଇଲି ବୈକୁଣ୍ଠ, ନୀଳାଦ୍ରି, ଉପବନ, ସବୁ ବୁଲି ବୁଲି ମୁଁ ଦେଖି ଆସିଲି। ମୋତେ ବହୁତ ଖୁସି ଲାଗିଲା। ଆଉ ଶେଷରେ ଜୟ ଜଗନ୍ନାଥ ଟିଭିରେ ମୋର ଅନୁଭୂତି ବି ମୁଁ ସେୟାର କଲି। Thank.